ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚନ୍ଦ୍ରଶେଖରପୁର ନୀଳମାଧବ ହାଉସିଂ ପ୍ରକଳ୍ପରେ 10ରୁ ଅଧିକ ବସ୍ତିର 114 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଲଟେରୀ ମାଧ୍ୟମରେ ପକ୍କା ଘର ଆବଣ୍ଟନ କରାଯାଇଛି। ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଏବଂ ବିଏମ୍ସି କମିଶନର ଚଞ୍ଚଳ ରାଣାଙ୍କ ଉପସ୍ଥିତିରେ ଏହି ଗୃହ ପ୍ରଦାନ କରାଯାଇଛି। ଏହି ଅବସରରେ ମେୟର କହିଛନ୍ତି ଯେ ଆପାର୍ଟମେଣ୍ଟର ସମସ୍ତ ଦାୟିତ୍ୱ ବୁଝିବା ପାଇଁ ହିତାଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯିବ ଏବଂ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ କରାଯିବ। ସ୍ଥାନାନ୍ତର ସମୟରେ ଲୋକଙ୍କୁ ପାନୀୟ ଜଳ ଓ ବିଦ୍ୟୁତ ଭଳି ସମସ୍ତ ଆବଶ୍ୟକ ସୁବିଧା ବିଏମ୍ସି ଯୋଗାଇ ଦେବ ବୋଲି କମିଶନର ସୂଚନା ଦେଇଛନ୍ତି। ଗୃହ ଆବଣ୍ଟନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ମେୟର ଓ କମିଶନର ଚେତାବନୀ ଦେଇଛନ୍ତି ଯେ ଯଦି କେହି ମିଥ୍ୟା କାଗଜପତ୍ର ଦେଇ ଘର ହାତେଇଥାନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଏଫଆଇଆର୍ କରାଯିବ। ଏହି କାର୍ଯ୍ୟକ୍ରମକୁ ହାଉସିଂ ଡେପୁଟି କମିଶନର ଅଜୟ କୁମାର ମହାନ୍ତି ଓ ଟିମ୍ ବିଏମ୍ସି ସଂଯୋଜନା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।